ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଏଇ ଯେଉଁ ଜିନିଷଟି ମେସେଜ ଦିଆଯାଉଛି, ଏଇଟା ବହୁତ ଭୁଲ ମେସେଜ। ଏଇ ଜିନିଷଟା ଦବାଟା କୌଣସି ପକ୍ଷରେ ଉଚିତ ନୁହେଁ। ଏଇ ଜିନିଷ ଧୀରେ ଧୀରେ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆସୁଛି ଏବଂ ଯାହାଙ୍କ ରିଲେଟେଡ୍ ମୁଁ ଭାବୁଛି କହୁଛନ୍ତି, ସେ ଜଣେ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ବି ସିଏ। ଏବଂ ଆମକୁ ବୁଝିବା ଦରକାର ଯେ ସେଇ ଜାଗାରେ କୋଉ କୋଉ କେସ୍କୁ ସେ ହ୍ୟାଣ୍ଡେଲ କରୁଥିଲେ, କ'ଣ କରୁଥିଲେ। ଏଇଟା ଗୋଟେ ଇନଭେଷ୍ଟିଗେସନର ସାପେକ୍ଷ ଜିନିଷ। ଏଇଟା ମୂଳ କଥା ମୁଁ କହିବି ଏଇ ଭିତରେ ଯେ ଯେତିକି ବର୍ତ୍ତମାନର ସରକାର ଯେଉଁ ଅଛନ୍ତି, ସବୁଠୁ ବଡ଼ ଯେଉଁ ତା ଭିତରେ ଗୋଟେ ପଦକ୍ଷେପ ନିଆଯାଇଛି ଯେ ଆପଣ ଭାବନ୍ତୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି କହିଲେ ପ୍ରଥମେ ଆଙ୍ଗୁଠି ଉଠୁଛି ପୁଲିସଙ୍କ ଉପରେ। ବଟ୍ ପୁଲିସଙ୍କ ଉପରେ ଯେତେବେଳେ ଉଠୁଛି, ଆମେ ପ୍ରଥମେ ବୁଝିବା ଦରକାର ଯେ ଏତେ ବର୍ଷ ହେଲା ଯେଉଁ ସାଙ୍କସନ୍ ଷ୍ଟ୍ରେନ୍ଥ ଗୋଟେ କୁହାଯାଏ ପୁଲିସର, ଯେ ପପୁଲେସନ ୱାଇଜ କେତିକି ପୁଲିସ ରହିବା କଥା, ତାହେଲେ ଆମେ ତ ପ୍ରପର ଆମେ ସେଇ ଜିନିଷର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆମେ ମେଣ୍ଟେନ୍ କରିପାରିବା। ବର୍ତ୍ତମାନ ଯୋଉଟା ବିଗତ 50 ବର୍ଷରେ ଯାହା ପପୁଲେସନ ଥିଲା, ତାର ଯାହା ସାଙ୍କସନ୍ ଷ୍ଟ୍ରେନ୍ଥ ସେତେବେଳର ଥିଲା, ତାର 50% ଆଜିକା ଦିନରେ ଭ୍ୟାକେନ୍ସି। ଯଦି ଆଜିକା ଦିନକୁ ଧରାଯିବ, ତାହେଲେ ଭାବନ୍ତୁ ସେଇଟା କେତେ ପରସେଣ୍ଟ ହେବ, ଯୋଉଟା ଉପରେ ବର୍ତ୍ତମାନ ସରକାର ପଦକ୍ଷେପ ବି ନିଆଯାଇଛି ଏବଂ ପୁଲିସର ଅନେକ ପର୍ସନାଲ୍ସକୁ ବର୍ତ୍ତମାନ ଆମର ବି ଆପଏଣ୍ଟ କରାଯାଉଛି। ଧୀରେ ଧୀରେ ସେଇ ଜିନିଷ ହେଉଛି, ମଡର୍ଣ୍ଣାଇଜେସନ କରାଯାଉଛି। ସେଥିରେ ଭେହିକଲ୍ସର ଯୋଉଟା ପେଟ୍ରୋଲିଂର କଥା ଗୋଟେ ପ୍ରଶ୍ନ ଆସିଥିଲା ଯେ ପେଟ୍ରୋଲିଂ କାହିଁକି ହେଇପାରୁନଥିଲା, ତ ଗାଡ଼ିର ପ୍ରୋଭିଜନ ତ ଦିଆଯାଇନଥିଲା, ସେତେବେଳେ ତ ଦିଆଯାଉନଥିଲା। ଆଜି ତ ଗାଡ଼ି ବି ଦିଆଯାଉଛି, କରାଯାଉଛି, but it will take some time. ଏଇଟାକୁ ତ ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ ଯୋଉ ଜିନିଷଟାକୁ ଏତେ ବର୍ଷ ହେଲା କରାଯାଇନି, ତାକୁ କରିବା ପାଇଁ ଯେ ଏଇଟା ଓଭରନାଇଟ୍ ହେଇଯିବ, ସେଇଟା ବି ଏକ୍ସପେକ୍ଟ କରିବା, କିଏ ବି କହିବାଟା ଏଇଟା ଭୁଲ ଜିନିଷ। ତଥାପି ପୁଲିସ ତାର ଇଏରେ ପ୍ରଚେଷ୍ଟା ବି କରୁଛନ୍ତି। ଇନଭେଷ୍ଟିଗେସନ କରିବା ପାଇଁ ଯେତିକି ଷ୍ଟାଫ୍ ଦରକାର, ସେ ଇନଭେଷ୍ଟିଗେସନ କରିବା ପାଇଁ ବି ଷ୍ଟାଫ୍ ନାହାନ୍ତି, ତ କେମିତି ଇନଭେଷ୍ଟିଗେସନ ହେଲେ ଆପଣ କହିବେ ଯେ କାହିଁକି ଆମକୁ ଜଷ୍ଟିସ୍ ମିଳିପାରୁନି? ଇଏ ଗୋଟେ ପୁରାଟା ହେଉଛି ଗୋଟେ କ'ଣ କୁହାଯିବ, ଆଇନର ଚକ୍ର କୁହାଯିବ। କମ୍ପ୍ଲିଟଲି ପାଇବା ପାଇଁ ହେଲେ ଗୋଟେ କ୍ରାଇମ୍ ଯେଉଁମାନେ କରୁଛନ୍ତି, ଏ ଜିନିଷ ଯେହେତୁ ଆମେ କହୁଛେ ଯେ ଜଷ୍ଟିସଟା ପ୍ରପର ମିଳିପାରୁନି, ଶୀଘ୍ର ହେଇପାରୁନି, ସେଥିପାଇଁ କ୍ରିମିନାଲକୁ ବଢ଼ିଯାଉଛି, ତା ପାଇଁ ଗୋଟେ ଇନଭେଷ୍ଟିଗେସନ ଦରକାର। ସବୁଗୁଡ଼ାକ ଇଣ୍ଟରଲିଙ୍କ ହେଇକି ରହିଛି। କିନ୍ତୁ ବର୍ତ୍ତମାନ ସେ ଦିଗରେ ସରକାର ପଦକ୍ଷେପ ବି ନେଇଛନ୍ତି, ନିଆ ବି ଯାଉଛି। ଆଗକୁ ଆହୁରି ଅନେକ କିଛି ପଦକ୍ଷେପ ନେବା ପାଇଁ ବି ବାକି ରହିଛି ଏବଂ ସେଇଟା ବହୁତ ଶୀଘ୍ର ବି ନିଆଯିବ। ତେଣୁକରି ମୋର ଆଶା ବିଶ୍ୱାସ ଯେ ଏ ହେଉଛି ଗୋଟେ ମାନସିକତାର କଥା ଏବଂ ଯେଉଁ ବରିଷ୍ଠ ଆଇନଜୀବୀ ଯେଉଁ ଯେଉଁ କେସ୍କୁ ସିଏ ଡିଲ୍ କରୁଥିଲେ ସେସବୁ ବିଷୟରେ, ଏ ତ ନିଶ୍ଚିତ ଭାବରେ ଏଇଟା ତଦନ୍ତ ସାପେକ୍ଷ କଥା, ମୁଁ କହିବାଟା ତ ଉଚିତ ନୁହେଁ। ପୋଲିସ ତାଙ୍କର ସେ ଦିଗରେ ନିଶ୍ଚିତ ଭାବରେ ସେମାନେ କାର୍ଯ୍ୟାନୁଷ୍ଠାନ ବି ନେଉଛନ୍ତି ଆଉ ଆମ ପୋଲିସ ବି ଏତେ ଦୁର୍ବଳ ନୁହନ୍ତି ଯେ ସେମାନେ କରିପାରିବେନି କହିକି, ସେ ବିଶ୍ୱାସ ବି ଅଛି। ନିଶ୍ଚିତ ଭାବରେ ସେମାନେ କରିବେ, ବଟ୍ ଆମକୁ କିଛି ସମୟ ତ ଦରକାର ସେଥିପାଇଁ।